ବନ୍ଧୁଗଣ, କପା ଚାଷୀମାନଙ୍କର ଏବେ ଦୁର୍ଦ୍ଦଶା ପଡ଼ିଛି। ଚାଷୀମାନଙ୍କ ଠାରୁ ଉଚିତ ମୂଲ୍ୟରେ ଏମ୍ଏସ୍ପିରେ ଯେଉଁ କପା କିଣିବା କଥା, ସେ ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଅଛି ସିସିଆଇ, ତାର ଜଣେ କିଏ ଏମଡି ରାୟଗଡ଼ାରେ ବସୁଛନ୍ତି, ସିଏ ତାଙ୍କର ମନମାନି ଚଲେଇଛନ୍ତି। ଯେଉଁ କପା ଚାଷୀମାନେ କପା ମାନେ ଅମଳ କରିକିରି ବିକ୍ରି କରିକି ଯାଉଛନ୍ତି ବିକ୍ରି କରିବା ପାଇଁ, ତାଙ୍କୁ ଗୋଟେ ସିଲିଂ ଲଗେଇ ଦିଆଯାଇଛି। ଦୀର୍ଘ 40 କ୍ୱିଣ୍ଟାଲରୁ ଅଧିକା କପା ଗୋଟେ ଚାଷୀ ବିକ୍ରି କରିପାରିବନି। ଧାନରେ ଯେମିତି ଧାନ ନେବା ପାଇଁ, ଧାନ ମିଲକୁ ନେବା ପାଇଁ ମଣ୍ଡିରୁ ଯେଉଁ ପଇସା ସରକାର ଦଉଛନ୍ତି, ସେଭଳିଆ କପା ଚାଷୀମାନଙ୍କୁ ପଇସା ଦିଆ ହଉନି। ମିଲର ତା ଘରୁ ଗୋଟେ 40 କ୍ୱିଣ୍ଟାଲର ନେଇକିରି ଯିବ, ତାର ଆଖି ସେଇଠି ଫଟୋ ଉଠେଇବ, ତାକୁ ମାତ୍ର 40 କ୍ୱିଣ୍ଟାଲ ବିକିକିରି ଆସିବ, ପୁଣି ଥରେ ଯିବ। କେତେ ଥର ଯିବ ଆଜ୍ଞା? ଚାଷୀର ସୁବିଧା ପାଇଁ ତମେ କର୍ପୋରେସନ କରିଛ ନା ଚାଷୀର ଅସୁବିଧା ପାଇଁ କରିଛ?